ନୂଆପଡ଼ା ବରା ଭାରି ସୁଆଦିଆ। ଆଜି ଘାସିରାମ ମାଝୀ କ୍ୟାମେରା ଆଗରେ ବରା ଧରି ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜନୀତିରେ ଖାଇବା ବହୁତ ଗୁରୁତ୍ୱ ରଖେ। ଯେତେବେଳେ ନିର୍ବାଚନ ଆସେ, ଗାଁ ଗାଁରେ ନେତାମାନେ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି। କଲେଜ ଇଲେକ୍ସନ ଠାରୁ ଆରମ୍ଭ କରି ରାଜନୀତିର ପ୍ରତ୍ୟେକ ସ୍ତର ପର୍ଯ୍ୟନ୍ତ ଖାଇବା ପାଇଁ ଦିଆଯାଏ। ଏମିତିକି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବି ସାଂସଦ ଏବଂ ବିଧାୟକମାନଙ୍କୁ ଖାଇବା ପାଇଁ ଦିଆଯାଏ। ଏହାର ଅର୍ଥ ଖାଇବା ଦିଆଯାଇ ଲୋକମାନଙ୍କୁ ଆପ୍ୟାୟିତ କରାଯାଏ। ଆଉ ଯେତେବେଳେ ନେତା ଆପଣଙ୍କ ସହିତ ବସି ଖାଇବେ, ଯେତେବେଳେ ନେତା ଆପଣଙ୍କ ସହିତ ଖାଇବେ, ଯେତେବେଳେ ନେତାଙ୍କୁ ଆପଣ ଖୁଏଇ ପାରୁଥିବେ, ସେତେବେଳେ ରାଜନୀତିର ରଙ୍ଗ ଆହୁରି ଗାଢ଼ ହୁଏ। ନିର୍ବାଚନ ପାଖେଇ ଆସୁଛି, ଲୋକଙ୍କର ନିକଟତର ହେବା ପାଇଁ ପଡ଼ିବ, ଲୋକଙ୍କ ଭଳି ରହିବା ପାଇଁ ପଡ଼ିବ। ରାଜନୀତି କିମ୍ବା ନିର୍ବାଚନ ପରେ ଆପଣ ଯେତେ ଗାଡ଼ି ଘୋଡ଼ା ଧରନ୍ତୁ ନା କାହିଁକି, ନିର୍ବାଚନ ପୂର୍ବରୁ ଲୋକଙ୍କୁ ଆଲିଙ୍ଗନ କରିବା ପାଇଁ ପଡ଼ିବ, ଲୋକଙ୍କର ପାଦ ଛୁଇଁବା ପାଇଁ ପଡ଼ିବ, ପ୍ରତ୍ୟେକ ପିଲାଙ୍କୁ କୋଳେଇବା ପାଇଁ ପଡ଼ିବ, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ପଡ଼ିବ। ସମାନ ପ୍ରକାର ରଙ୍ଗ ନୂଆପଡ଼ାରେ ଦେଖିବା ପାଇଁ ମିଳିଛି। ଆଜି ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ, ଯିଏକି ଜନତାଙ୍କ ଭିତରର ଜଣେ ବୋଲି କହି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ନୂଆପଡ଼ାର ବରା ଖାଇଛନ୍ତି। ପଶ୍ଚିମ ଓଡ଼ିଶାରେ ନୂଆପଡ଼ାର ବରା ଭାରି ପ୍ରସିଦ୍ଧ ବୋଲି ଆମେ ଶୁଣିଲୁ। ସେହି ସ୍ଥାନରେ ଘାସିରାମ ମାଝୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବରା ଖାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଜନତାଙ୍କ ସହିତ ମିଶି ବରା ଖାଇବା ରାଜନୀତିର ଅନେକ ଗୁଡ଼ିଏ ରଙ୍ଗ ପରିବର୍ତ୍ତନ କରିଦେଇପାରେ। ସେହି ସ୍ଥାନରେ ଭକ୍ତ ଦାସ ବି ଉପସ୍ଥିତ ଥିଲେ। ତାଙ୍କ ହାତରେ ଆମେ ବରା ଦେଖିନଥିଲୁ, କିନ୍ତୁ ଆଶା କରୁଛୁ ଯେ ସେ ନିଶ୍ଚିତ ବରା ଖାଇଥିବେ।